ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏମିତି କିଛି ଚାଲିଛି ମୋ ସାଙ୍ଗରେ ଯେ ମୁଁ ରାତିରେ ଡେରିରେ ଶୋଉଛି ଆଉ ସକାଳେ ଡେରିରେ ଉଠୁଛି। ଆଜି ଯେହେତୁ ବୁଧବାର, ସେଥିପାଇଁ ମାଛ ହେଇଥିଲା ଘରେ। ତ ମୁଁ ଏଇଠି ସକାଳୁ ଖାଇ ନେଉଛି ଭାତ, କି ପାଇଁ ବହୁତ ଦିନ ହେଲା ମୁଁ ଡ୍ୟୁଟି ଚକରେ ଭାତ ହିଁ ଖାଇନି, କି ପାଇଁ ନନଭେଜ୍ ହେଲେ ଟିକେ ଖାଇତେ ଇଚ୍ଛା କରେ। ଆଉ ଆମର ସେଠି ନନଭେଜ୍ କିଛି ଏଲାଉ ବି ନାହିଁ। ତ ସେଥିପାଇଁ ମୁଁ ମୋର ଟିଫିନରେ କେବଳ ଦେଖିବା ପାଇଁ ପାଇବେ ରୁଟି, ପରଟା ଆଉ ଯେମିତି ମୁଢ଼ି, ଏଇସବୁ ହିଁ ମୁଁ ଜିନିଷ ନେଇକି ଯାଏ। କାଳେ ରେଡ଼ି ହେବା ପାଇଁ ଡେରି ହେବ ବୋଲି ମୁଁ ହାଫ୍ ରେଡ଼ି ହେଇସାରିକି ଖାଉଥିଲି। ଖାଇ ଆସିକି ମୁହଁଟା ଭଲସେ ଧୋଇ ଧୁଆକି ଫେସ୍ ୱାଶ୍ ମାରିକି ମାନେ ସନସ୍କ୍ରିନ୍ ଲଗେଇଦେଲି, କି ମାନେ ଯାହା ଖରା ହେଉଛି କହିବାର ହିଁ ନାହିଁ। ଆଉ ଏବେ କେବଳ ବାକି ରହିଲା ମୋର ଶାଢ଼ୀ ପିନ୍ଧିବା। ତ ସେଥିପାଇଁ ଆଗେ ଟିକେ ମେକଅପ୍ ହେଇଯାଉଛି। ମେକଅପ୍ ମାନେ ସେମିତି କିଛି ନାହିଁ, ଜଷ୍ଟ ସନସ୍କ୍ରିନ୍ ଆଉ ଲିପଷ୍ଟିକ୍, ଟିକଲି ଏସବୁ ଜିନିଷ। ଇୟରିଙ୍ଗସ୍ ମୁଁ ପିନ୍ଧି ପାରିବିନି, ଇୟରିଙ୍ଗସ୍ ତ ଏଲାଉ ନାହିଁ। ସେମିତିରେ ବି ଇୟରିଙ୍ଗସ୍ ଏଲାଉ ଅଛି, ବଟ୍ ଅଲଗା ତାଙ୍କର ଇୟରିଙ୍ଗସ୍ ରହିଛି, ତ ସେଥିପାଇଁ ମୁଁ ସେଗୁଡ଼ା ପିନ୍ଧେନି। ତାପରେ ମୁଁ ଏଠି ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି। ଆଉ ଦେଖିପାରୁଥିବେ ମୁଁ ଝାଳରେ ପୁରା ବୁଡ଼ି ଯାଇଛି, କି ପାଇଁ ଶାଢ଼ୀ ପିନ୍ଧିଲା ବେଳେ ନା ମୁଁ ଫ୍ୟାନ୍ଟା ବନ୍ଦ ରଖିଥାଏ, ନହେଲେ ମୁଁ ଶାଢ଼ୀ ପିନ୍ଧି ପାରେନି। ବାଇ ବାଇ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଡ୍ୟୁଟି।